ଆସନ୍ତାକାଲି ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। ରେକର୍ଡ ସମୟରେ ପ୍ରକଳ୍ପ ରୂପାନ୍ତରିତ। ଆଗକୁ ବଢ଼ିବ ପର୍ଯ୍ୟଟନ ଓ ଅର୍ଥନୀତି। ପ୍ରକଳ୍ପ ବୁଲି ସମୀକ୍ଷା କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜ। ଦୁଲୁକିଲା ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟ ପାଳିଲା 75ତମ ସାଧାରଣତନ୍ତ୍ର ଦିବସ। ପରେଡରେ ରାଜ୍ୟପାଳଙ୍କ ଅଭିବାଦନ ଗ୍ରହଣ। ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। 48 କଣ୍ଟିଜେଣ୍ଟଙ୍କ ମାର୍ଚ୍ଚ ପାଷ୍ଟ। ରାଜ୍ୟ ବିକାଶର ଗାଥା ଶୁଣାଇଥିଲେ 13 ପ୍ରଜ୍ଞାପନ ମେଢ଼। ସାହସ ଓ ଶୌର୍ଯ୍ୟକୁ ସମ୍ମାନ। ଉଲ୍ଲେଖନୀୟ ସାହସିକତା, ବିଶିଷ୍ଟ ସେବା ପାଇଁ 37 ପୁଲିସ ଅଧିକାରୀ ସମ୍ମାନିତ। ଦମ୍ ଦେଖାଇଲା ଭାରତ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତିନି ବାହିନୀର ପାୱାର ଶୋ। ମହିଳାଙ୍କ ଶୌର୍ଯ୍ୟ ଓ ସାଂସ୍କୃତିକ ଝଲକ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଓଡ଼ିଶୀ, କୁଚିପୁଡ଼ି, କଥକ, ମଣିପୁରୀ ଆଦି ନୃତ୍ୟ ପ୍ରଦର୍ଶନ। ସେପଟେ ଦେଶ ଦେଖିଲା ଓଡ଼ିଶା କଳା ସଂସ୍କୃତିର ଝଲକ। ରଘୁରାଜପୁର ଚିତ୍ରକଳାରେ ମହିଳା ସଶକ୍ତିକରଣର ବାର୍ତ୍ତା। ବିହାର ରାଜନୀତିରେ ବଡ଼ ଓଲଟପାଲଟ। ପୁଣି ଥରେ ଏନଡିଏ ହାତ ଧରିବେ ନୀତିଶ କୁମାର। ଜେଡିୟୁ ସହ ମେଣ୍ଟ ଭାଙ୍ଗି ରବିବାର ପୁଣି ଥରେ ନେଇପାରନ୍ତି ଶପଥ। ରାଜ୍ୟପାଳଙ୍କ ଟି ପାର୍ଟିରେ ଆସର। ସେପଟେ ଆରଜେଡିର ବି ସଂଖ୍ୟା ରାଜନୀତି ଜୋର। ଜିତନ ରାମ ମାଞ୍ଝିଙ୍କୁ ଧରି ସରକାର ଗଠନ କରିବାକୁ ପ୍ରୟାସ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ବଢୁଛି ଅଭିବୃଦ୍ଧି, ଖସୁଛି ଆୟ। 21 ବର୍ଷର ଭାଙ୍ଗିଲା ରେକର୍ଡ। 2023-24ରେ ମୁଣ୍ଡ ପିଛା ଆୟ ହେବ ସବୁଠୁ କମ୍। କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନର ଆଗୁଆ ଆକଳନ। କେନ୍ଦ୍ର ଫେଲ୍, ରାଜ୍ୟ ହିଟ୍। ଓଡ଼ିଶାରେ ମୁଣ୍ଡ ପିଛା ଆୟ 10%ରୁ ଅଧିକ, ସମୀକ୍ଷକଙ୍କ ମତ। କେନ୍ଦ୍ର ସରକାରଙ୍କର ନିଯୁକ୍ତି ଯୋଜନା ପାଲଟିଛି ପ୍ରହସନ। ଓଡ଼ିଶାକୁ ପୁଞ୍ଜି ନିବେଶ ଦେଉଛି ରୋଜଗାର। ଶୁଖିନି ଜାଲିଆନାୱାଲାବାଗ କ୍ଷତ। କାନ୍ଥରେ ଗୁଳିମାଡ଼ର ଚିହ୍ନ। କୂଅରୁ ଶୁଭୁଛି କରୁଣ ଚିତ୍କାର। ସାଧାରଣତନ୍ତ୍ର ଦିବସରେ ବୀର ମାଟିରେ ନନ୍ଦିଘୋଷ ଟିଭି। ପଞ୍ଜାବ ଅମୃତସରର ସାଉଣ୍ଟିଲା ସ୍ମୃତି। ଇଂରେଜ ଶାସନର ଅତ୍ୟାଚାରର କାହାଣୀ ବଖାଣିଲେ ସ୍ଥାନୀୟ ଲୋକେ। ବୈଶାଖୀ ପାଳନ ବେଳେ ପ୍ରବେଶ ଦ୍ୱାର ବନ୍ଦ କରି ଗୁଳିମାଡ଼ କରିଥିଲେ ଜେନେରାଲ ଡାୟର। ବର୍ଷାରେ ଲାଗିଲା ବ୍ରେକ୍। କାଲିଠୁ ପ୍ରବଳ ଜାଡ଼। 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ କଲବଲ। ଆଜିଠୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏଁ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା। 5 ଜିଲ୍ଲାକୁ ୟେଲୋ ଆଲର୍ଟ।